ବାପା ମାଆଙ୍କୁ ଜନ୍ମ ଦେଲେ, ପାଳିଲେ, ପୋଷିଲେ, ବଡ଼ ମଣିଷ କଲେ, ସମାଜରେ ଗୋଟେ ପରିଚୟ ଦେଲେ, ସେଇଥିପାଇଁ ସେମାନେ ଆମର ପ୍ରଣାମ୍ୟ, ନମସ୍ୟ। ବାପା ମାଆଙ୍କ ଋଣ କେହି ଶୁଝି ପାରିନାହାନ୍ତି। ଯଦି ବନ୍ଧୁ ଆପଣ ଜୀବନ ସାରା ବାପା ମାଆଙ୍କୁ ପୂଜା କରିବେ, ତଥାପି ଋଣ ଭରଣା ଏତିକି ଟିକେ ହେବ ନାହିଁ। କିନ୍ତୁ ଇଏ ବୁଢ଼ୀ ମାଉସୀକୁ ଦେଖନ୍ତୁ, ରାସ୍ତାରେ ପଡ଼ିଛି। କାହିଁକି ନା ତାକୁ ତା ପୁଅ ବୋହୂ ଘରୁ ବାହାର କରିଦେଇଛନ୍ତି। ଆପଣ କହିବେ, ଆରେ ଚଣ୍ଡାଳ, ଏମିତି କାହିଁ କଲା, କାରଣ କ'ଣ? ଆଜ୍ଞା, ବୁଢ଼ୀ ମାଉସୀର ଦୁଇଟା ପୁଅ, ଦି ପୁଅଙ୍କ ମା, କେଡ଼େ କଥା, କେଡ଼େ ଖୁସି ହେଇଥିବ ଜନ୍ମ ହେଲା ବେଳକୁ। କିନ୍ତୁ ଛୁଆଙ୍କ ଭିତରେ ବାଦ ନାଗିଲା ଯେ ଜଣେ କାହିଁକି ତା ବୋଝ ଉଠେଇବ, ତେଣୁ ଭାଗ ବଣ୍ଟାରା କଲେ ମାକୁ। ଇଏ ପୁଅ ପାଳି କରିକି ମାକୁ ରଖୁଥିଲା, ସିଏ ପୁଅ ପୁଣି କିଛି ପାଳି କରିକି ମାକୁ ରଖିଥିଲା। କିନ୍ତୁ ଏ ବର୍ଷ ଯୋଡ଼ା ଆଶ୍ୱିନ ପଡ଼ିଲା। ଗୋଟେ ପୁଅ କହିଲା, ଆଶ୍ୱିନ ପୁରୀ ନାହିଁ, ମୁଁ କାହିଁ ନେବି? ଯେଉଁ ପୁଅ ରଖିଥିଲା ସିଏ କହିଲା, ମୁଁ କାହିଁ ଅଧିକା ଦିନ ଘରେ ରଖିବି, ମୋର କ'ଣ ଅଧିକା ରୋଜଗାର ହେଉଛି ନା କ'ଣ? ତେଣୁ ବୁଢ଼ୀ ମାକୁ ରାସ୍ତାକୁ ଛାଡ଼ିଦେଲେ। ଛିରେ ଏ ହେ ଆଜ୍ଞା, ହାଡ଼ ଜଳି ଯାଉଛି କହିଲା ବେଳକୁ। କେବଳ ଏତିକି କହିବୁ ବନ୍ଧୁ, ଏ ବୁଢ଼ୀ ମାଉସୀ ମଣିଷ ଛୁଆ ଭଳିଆ ଦିଶୁଥିବା ଦୁଇଟା କଳଙ୍କ ଜନ୍ମ କରିଛି। ହେଁ, ପଶୁଟେ ବି ତା ମାଆକୁ ଏମିତି ଫୋପାଡ଼ିବନି ଦାଣ୍ଡରେ ଆଜ୍ଞା। ଆରେ ପିଶାଚ ପିଶାଚୀ ମାନେ, ହେଁ, ମା ଯଦି ତମକୁ ଜନ୍ମ କରିନଥାନ୍ତା, ତମେ କିଏ ନା ଦୁନିଆ କିଏ? ପେଟ ଚିରି ଜନ୍ମ କଲା, ପେଟରୁ କାଟି ଖୁଏଇଲା, ଲାଳନ ପାଳନ କଲା, ଏଡେରୁ ଏଡେଟେ କଲା, ତା ପେଟକୁ ମୁଠେ ଦାନା ନ ଦେଇକି ତମେ ତାକୁ ରାସ୍ତାରେ ଛାଡ଼ିଦେଲ। ହେ ନା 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 ବନ୍ଧୁ, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ଗାଁର ଏ ଭିଡ଼ିଓ ସଂକ୍ରମିତ ହେଇଛି। ତାପରେ ଲୋକଙ୍କ ଚାପରେ ସାନ ପୁଅ ମାଆକୁ ନେଇକି ପାଖରେ ରଖିଛି। ବୁଢ଼ୀମା କ'ଣ କହିଲା? ବୁଢ଼ୀମା କ'ଣ କହୁଛି ସେ ନିଜେ ବୁଝିପାରୁନାହିଁ ଆଜ୍ଞା। ଚିନ୍ତା କରନ୍ତୁ ଆଜ୍ଞା, ଯଦି ଏ ବୟସରେ ପୁଅ ବୋହୂ ମାଆକୁ ଘରୁ ବାହାର କରିଦେଇ ପାରୁଛନ୍ତି, ଆଉ ସେମିତିଆ ପୁଅ ଥାଇ କ'ଣ ନଥାଇ କ'ଣ? ହେଁ, ଲକ୍ଷେ ଶିବ ପୂଜିକି ପୁଅ ଜନ୍ମ କରିବ, ତୁ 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 ଶେଷରେ ଏମିତି ରାସ୍ତା କଡ଼ରେ ପଡ଼ିବ। ଛି ଛି ଛି। ସବୁ ମଣିଷଙ୍କୁ ଅନୁରୋଧ ହାତ ଯୋଡ଼ିକି ଆଜ୍ଞା, ଦୟାକରି ଏମିତିଆ ଭୁଲ କରନ୍ତୁ ନାହିଁ। ଏ ଦୃଶ୍ୟ ଦେଖିକି ଆଜ୍ଞା ଉପରେ ବସିଥିବା ଦେବତା ବି କାନ୍ଦୁଥିବେ। ସେ ଭାବୁଥିବେ, ହେ ସତରେ ମଣିଷ ଗୁଡ଼ା ନା ରାକ୍ଷସ ଗୁଡ଼ାକ? ହେ ଜଗନ୍ନାଥ, ଏମିତିଆ ପୁଅମାନଙ୍କୁ ଟିକିଏ ସଦ୍ବୁଦ୍ଧି ଦିଅ ଆଜ୍ଞା। ଲାଜ ଲାଗୁଛି, ପଳେଇ ଯିବା।